ନୋ ସେଭ୍ ନଭେମ୍ବର ଏବେ ଚାଲିଛି ଏମିତି ଟ୍ରେଣ୍ଡ। ବିଶେଷ କରି ଯୁବପିଢ଼ି ଏହାକୁ ବେଶ୍ ପସନ୍ଦ କରୁଛନ୍ତି। କର୍ପୋରେଟ୍ ହାଉସ୍ ଠାରୁ ଆରମ୍ଭ କରି ଗାଁ ଗହଳି ସବୁଠି ନୋ ସେଭ୍ ଟ୍ରେଣ୍ଡ। କରୋନା କାଳରେ ଲୋକମାନେ ଚୁଟି କିମ୍ବା ଦାଢ଼ି କାଟିବାକୁ ମଧ୍ୟ ପସନ୍ଦ କରୁନାହାନ୍ତି। ଏଇଥିପାଇଁ କେତେକ ସେଲୁନ୍ ଯିବାକୁ ରାଜି ହେଉନଥିବା ବେଳେ ଏବେ ଏହା ଏକ ପ୍ରକାର ଫ୍ୟାସନ୍ ମଧ୍ୟ ପାଲଟି ଯାଇଛି। ଦାଢ଼ି ନିଶ ରଖିବା ଟ୍ରେଣ୍ଡ ଭାରତରେ ବହୁ ଆଗରୁ ଥିଲା। ତେବେ କରୋନା ପାଇଁ ଲକଡାଉନ୍ ଓ ସଟ୍ଡାଉନ୍ ହେବାରୁ ଏହି ଟ୍ରେଣ୍ଡ ବଢ଼ିଥିଲା। ଠିକ୍ ଏତିକିବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦାଢ଼ି ବଢ଼ାଇ ଏକ ନୂଆ ରୂପରେ ଦେଖାଦେଲେ। ସେହିଭଳି କ୍ରିକେଟର ବିରାଟ କୋହଲି ମଧ୍ୟ ଦାଢ଼ି ବଢ଼ାଇ ନୂଆ ଲୁକ୍ରେ ନଜର ଆସୁଛନ୍ତି, ଯାହାକୁ ଫଲୋ ବି କରୁଛନ୍ତି ଆଜିର ଯୁବପିଢ଼ି। ମୋଦି ଏବଂ କୋହଲିଙ୍କ ଷ୍ଟାଇଲରେ ଲମ୍ବା ଦାଢ଼ି ଏବଂ ଚୁଟି ରଖିବାକୁ ବେଶ୍ ପସନ୍ଦ କରୁଛନ୍ତି। ଏମିତିକି ଆଇପିଏଲ୍ 2020 ସମୟରେ କେନ୍ ୱିଲିୟମସନ୍, ରବୀନ୍ଦ୍ର ଜାଡେଜା, ମୁରଲୀ ବିଜୟ, ହାର୍ଦ୍ଦିକ ପାଣ୍ଡ୍ୟା, ନୀତିଶ ରାଣା, ଲୋକେଶ ରାହୁଲ ପ୍ରମୁଖ ଦାଢ଼ି ବଢ଼ାଇ ଖେଳିଥିବାର ଦେଖିବାକୁ ପାଇଥିଲେ ଦର୍ଶକ। ତେଣୁ ଉଭୟ ପ୍ରଧାନମନ୍ତ୍ରୀ ମୋଦି ଏବଂ କୋହଲିଙ୍କ ଫୁଲ୍ ବିୟର୍ଡ ଲୁକ୍ ଯୁବବର୍ଗଙ୍କ ମଧ୍ୟରେ ଏବେ ବେଶ୍ ଆଦୃତ। ଏବେ ଧୀରେ ଧୀରେ ଏହା ଫ୍ୟାସନରେ ମଧ୍ୟ ପରିଣତ ହୋଇଯାଇଛି। ବର୍ତ୍ତମାନର ଯୁବବର୍ଗ ଏମିତି ଦାଢ଼ି ପ୍ରତି ବେଶୀ ଆକୃଷ୍ଟ ହେଉଥିବାର ଦେଖାଯାଉଛି। ଫୁଲ୍ ବିୟର୍ଡ ଟ୍ରେଣ୍ଡ ସହିତ ପୂର୍ବଭଳି ଫ୍ରେଞ୍ଚ କଟ୍ ମଧ୍ୟ ଚାଲୁଛି। କର୍କଟ ରୋଗୀଙ୍କ ଚିକିତ୍ସା ପାଇଁ ଆର୍ଥିକ ସହାୟତା ଯୋଗାଇବା ଲକ୍ଷ୍ୟରେ ପ୍ରଥମେ ଏହି ପ୍ରଥାଟି ଆରମ୍ଭ ହୋଇଥିଲା। ବହୁ ଲୋକ ଉଭୟ ଚୁଟି ଏବଂ ଦାଢ଼ିକୁ ମାସେ ପର୍ଯ୍ୟନ୍ତ ବଢ଼ିବାକୁ ଛାଡ଼ି ଦିଅନ୍ତି। ଆଉ ନଭେମ୍ବର ମାସର ଚୁଟି ଏବଂ ଦାଢ଼ି କଟା ବାବଦ ବ୍ୟୟକୁ ସଞ୍ଚୟ କରି କର୍କଟ ରୋଗୀଙ୍କ ଚିକିତ୍ସା ପାଇଁ କାମ କରୁଥିବା ବିଭିନ୍ନ ଦାତବ୍ୟ ଅନୁଷ୍ଠାନକୁ ଦାନ କରିଥାନ୍ତି। ସାରା ବିଶ୍ୱରେ ଏଥିପାଇଁ ଚାଲିଥିଲା ନୋ ସେଭ୍ ନଭେମ୍ବର କ୍ୟାମ୍ପେନ୍। ଏବେ କିନ୍ତୁ ଭାରତରେ ଏହାକୁ ଫ୍ୟାସନ୍ ଭାବରେ ବିବେଚନା କରାଯାଉଛି। ଅବଶ୍ୟ କିଛି ଲୋକ ନୋ ସେଭ୍ ନଭେମ୍ବରର ପ୍ରକୃତ ଉଦ୍ଦେଶ୍ୟ ବୁଝି ଚୁଟି ଦାଢ଼ି ରଖୁଥିବା ବେଳେ ଅନେକ ଏହାର ଅର୍ଥ ବି ନ ବୁଝି ଫ୍ୟାସନ୍ ଭାବରେ ଦାଢ଼ି ଚୁଟି ବଢ଼ାଇ ଚାଲିଛନ୍ତି। ଦାଢ଼ି ଟ୍ରେଣ୍ଡକୁ ନେଇ ଯୁବପିଢ଼ିଙ୍କ ମଧ୍ୟରେ ଆଗ୍ରହ ବଢ଼ୁଥିବାରୁ ଏବେ ସେଲୁନ୍ବାଲା ଦାଢ଼ିର ନୂଆ କଟ୍ ପ୍ରତି ଅଧିକ ଧ୍ୟାନ ବି ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।